ପୁରୀରେ ଲଜ୍ଜା। ଲକ୍ଜରୀ ବସ୍ରେ ଜଣେ ଆଦିବାସୀ ବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପୀଡ଼ିତା ନାବାଳିକା କାନ୍ଦୁଥିବା ବେଳେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ କୁମ୍ଭାରପଡ଼ା ପୋଲିସ ପୀଡ଼ିତାକୁ ଉଦ୍ଧାର କରିବା ପରେ ଅଭିଯୋଗ କ୍ରମେ ପୁରୀ ବସ୍ ଷ୍ଟାଣ୍ଡରୁ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୀଡ଼ିତା ନାବାଳିକା ପୁରୀରେ କାମ କରେ। ତେବେ ଗତ କିଛି ଦିନ ଧରି ସେ ଘରକୁ ଯାଇଥିଲା। ଗତକାଲି କଟକରୁ ଏକ ବସ୍ରେ ପୁରୀ ଆସୁଥିଲା, କିନ୍ତୁ ରାତି ହୋଇଯାଇଥିବାରୁ କୁଆଡ଼େ ଯାଇପାରିନଥିଲା। ଏହାର ସୁଯୋଗ ନେଇ ବସ୍ ଷ୍ଟାଣ୍ଡରେ ବସ୍ରେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ପୀଡ଼ିତା ଅଭିଯୋଗ କରିଛି।